ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଆପଣମାନେ ତ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବହୁତ ସାରା ଓଡ଼ିଆ ସିରିଏଲ ଏବଂ ଆଲବମରେ ସେ ଅଭିନୟ କରି ତେବେ ସେ ବହୁତ ସାରା ଲୋକମାନଙ୍କ ଠାରୁ ବହୁତ ଅଧିକ ଭଲ ପାଇବା ପାଇଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ସନ୍ଦୀପକୁ ବିବାହ କରିସାରିଛନ୍ତି। ତେବେ ସନ୍ଦୀପ ହେଉଛନ୍ତି ଜଣେ ଓଡ଼ିଆ ସିଙ୍ଗର। ତେବେ ସେ ବହୁତ ସାରା ଓଡ଼ିଆ ସିନେମାରେ ସେ କଣ୍ଠଦାନ କରିଛନ୍ତି। ତେବେ ଏଥିସହିତ ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିବାର ସେ ଦେଖାଦେଇଛନ୍ତି। ତେବେ ସୁଟିଂ ସେଟ୍ରୁ ଭଲ ପାଇ ବର୍ତ୍ତମାନ ସମୟରେ ସନ୍ଦୀପକୁ ବିବାହ କରିସାରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଶ୍ରଦ୍ଧା ଏବଂ ରାଜେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ଫ୍ରେଣ୍ଡସ୍, ଏହି ସମ୍ପର୍କଟି ନିର୍ବନ୍ଧ ପର୍ଯ୍ୟନ୍ତ ପହଞ୍ଚିଥିଲା। ରିଙ୍ଗ ସେରିମନି ପରେ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଥିଲା। ତେବେ ବ୍ରେକଅପ୍ ହେଲା ପରେ ଶ୍ରଦ୍ଧା ଏବଂ ରାଜେଶ ଦୁହେଁ ଅଲଗା ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ସେ ବିବାହ କରିସାରିଛନ୍ତି। ତେବେ ବ୍ରେକଅପ୍ ପରେ ଶ୍ରଦ୍ଧା ପାଣିଗ୍ରାହୀ ପୁରା ଭାଙ୍ଗି ପଡ଼ିଥିଲେ ଏବଂ ଫ୍ରେଣ୍ଡ, ସେ ପୁରା ଡିପ୍ରେସନକୁ ଚାଲିଯାଇଥିଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ନିଜକୁ ସମ୍ଭାଳି ସେ ଆଗକୁ ବଢ଼ିଥିଲେ। ତେବେ ସେ ବର୍ତ୍ତମାନ ସମୟରେ ସେ ସନ୍ଦୀପକୁ ବିବାହ କରିସାରିଛନ୍ତି। ତେବେ ସନ୍ଦୀପଙ୍କ ସହିତ ଶ୍ରଦ୍ଧାଙ୍କର ବାହାଘରଟି ଖୁବ୍ ଧୁମଧାମରେ ହୋଇଛି। ତେବେ ଏହି ବାହାଘରରେ ଶ୍ରଦ୍ଧା ପାଣିଗ୍ରାହୀ ଖୁବ୍ ଖୁସି ଥିବାର ଦେଖାଦେଇଛନ୍ତି। ତେବେ ଆପଣମାନେ ତ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଶ୍ରଦ୍ଧା। ବହୁତ ସାରା ଆଲବମରେ ମଧ୍ୟ ଶ୍ରଦ୍ଧାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଶ୍ରଦ୍ଧା ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ଅଧିକ ଭଲ ପାଇବା ପାଇଥିଲେ। ତେବେ ସେ 10 ବର୍ଷର କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ସେ ଅଭିନୟ କରିଛନ୍ତି। ତେବେ ସେ ସିରିଏଲରେ ଅଭିନୟ କରିବା ସହିତ ସେ ମଡେଲିଂ କରୁଥିବାର ମଧ୍ୟ ଦେଖାଇଛନ୍ତି। ତେବେ ବର୍ତ୍ତମାନ ସନ୍ଦୀପକୁ ଭଲ ପାଇ ବିବାହ କରିସାରିଛନ୍ତି ଶ୍ରଦ୍ଧା। ତେବେ ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସନ୍ଦୀପଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।